ଲକଡାଉନ ହେବ। ବୋଲ ଯୀଶୁ ମସିହ କି ହାଲେଲୁୟା।
ଜୟ। ହାଲେଲୁୟା।
ଏଇଟା ହଉଛି ଭକ୍ତି। ପ୍ରାର୍ଥନା ସିଧା ସଳଖ ଗଲା। କାହିଁକି? ପ୍ରଭୁ କହିଲେ, ଆମର ତୁମର ପ୍ରାର୍ଥନା ଆମେ ଶୁଣିଛୁ ବୋଲି। ଗୋ ଆମର ପ୍ରାନ୍ତି ହେଉଥିଲେ କି? ହାଲେଲୁୟା।
ହାଲେଲୁୟା।
କାହିଁକି ଶୁଭାଗଲା? ପ୍ରାର୍ଥନା। ସେଥିପାଇଁ କହୁଛି, ଭୟ, ଭକ୍ତି, ପ୍ରାର୍ଥନା। କେବଳ ଏତିକି ନାହିଁ, ପ୍ରାର୍ଥନା ଘରେ କଲେ ମିଶା ଚଳବ ନାହିଁ। ସତ କଥା ମୁଇଁ ନ କହିଲା କିଏ କହିବି? କହିବି ମୁଁ କାଇଁ ହାଲା ନାହିଁ, କହିବି direct direct. Hallelujah.
Hallelujah.
Praise the Lord.
Praise the Lord.
କେତେ କେତେ ଲୋକ ପରିବାର ଲୋକ ପ୍ରଭୁଙ୍କ ଦାସ ମାନେ ଆସିବେ, ଗଲା ବେଳେ ହାତେ ଗୋଟେ ଟଙ୍କା ଧରାଇ କରି ପଠାଇଦେଲେ। ମୁଇଁ କହୁନା ତୁମେ ଦିଅ, କେବଳ ଥିଲେ ଦାଅ। ଘରେ ଯଦି ଅଛି, ଚେଞ୍ଜ ନାହିଁ ବୋଲି ଗୋଟେ ଗୋଟେ ଲେଖା ଲୋକ ଦେବେ ନାହିଁ। ଘରେ ଥିଲେ ବେଟି କରି ଦେବେ ନାହିଁ। ପ୍ରଭୁ ଆସି ଚୁଚାଇ ହାତେ ଯଦି ଘରେ ହିଁ ବାହାରି ଯାଉଛନ୍ତି, ଚୁଚାଇ ଚୁଚାଇ ଭୁଲିବା ପାଇଁ ଆସନ୍ତୁ। ଆଉ ଘରେ ଆସି ପାଦ ମାରିଲେ ବୋଲେ ତୁମର ଦାୟିତ୍ୱ ପ୍ରଭୁଙ୍କର ଦାସକୁ ହାତରେ ପାଣି ଦେଇ, ଯଦି ଅଛି ଚେଞ୍ଜ ନହେଲେ ମିଶା ଚେଞ୍ଜ ନହେଲାଟା ନୋଟଟା ବେଟି କରି ହାତେ ଧରାଇ କରି ପାଠ, ଚୁଚାଇ ହାତେ ନ ପାଠ। ଦାନ ଦେବାକୁ ମିଶା ଶିଖି। ଏବେ କୁଇ ଆର ଦାନ ଦେବ? ରବିବାର ଦିନ ତ ଯାଇକରି ଫାଟଲା ନୋଟ ଚାନ୍ଦା, 10 ଟଙ୍କା ଫାଟଲା ନୋଟ ଚାନ୍ଦା ପଡ଼ି ଲୋକ ପାଖ ଦାନ କାହିଁ ଦେଉଛୁ? ହେଁ, ହଉ କି ନାହିଁ? ହଉ କି ନାହିଁ? Hallelujah.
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 କାଏ ଦାନ ଦଉଛ? କେତେବେଳେ ଆର ଦେବ? ଭୁକେ ଶୋଷେ ମରଲା ବେଳେ। ଆଉ ବେଶୀ କହିବିନି, କେବଳ ଏତିକି କହିବି, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଲାଇଫରେ, ପ୍ରତ୍ୟେକ ଜୀବନରେ ଆମର ଏଇ ବିଷୟ ଯାକ ଉଣା ଅଛି। ଏଣୁ ପ୍ରଭୁ କହିଲେ, ତୁମର ଗୋଟିଏ ବିଷୟ ଉଣା ପ୍ରାର୍ଥନା କରବାଟା ଉଣା ଅଛି, ଭୟ କରବାଟା ଉଣା ଅଛି, ଭକ୍ତିରେ କରବାଟା ଉଣା ଅଛି, ଦାନ ଦେବାଟା ଉଣା ଅଛି।
ଅଛି।
ବେଶୀ ବେଶୀ କରି ତୁମେ କାହା କର କି ନ କର, ପ୍ରାର୍ଥନାର କନେକ୍ଟ ବେଶୀ ଉଣା ଅଛି। ଏଇଟା ଇମ୍ପୋର୍ଟାଣ୍ଟ। ଆଗେ ପ୍ରାର୍ଥନାରେ ନଥିବ, ଦାନ ଦେଲେ ମିଶା ଚଳିବ ନାହିଁ। ପ୍ରାର୍ଥନା ଭଲ କନେକ୍ଟ ନଥିବ, ନେଟୱାର୍କ ବାଜୁ ନଥିବ, ତୁମେ ଭକ୍ତି ଦେଖା ମିଶା ଚଳିବ? ଚଳିବ?
ନାଇଁ।
ବୋଲ ଯୀଶୁ ମସିହ କି ହାଲେଲୁୟା।
ଜୟ। ହାଲେଲୁୟା।
କହିବା ପାଇଁ ନିଜେ ନିଜେ ପରୀକ୍ଷା ଟିକେ କରିହୋ, ତୁମେ କେତେ ଭକ୍ତିରେ ଅଛ, କେତେ ଭୟରେ ଅଛ। ପ୍ରଭୁର ଦାସକୁ ନ ଡରବା ଲୋକ କାଇଁ ଭୟରେ ଅଛି? ପ୍ରଭୁର ଦାସକୁ ନ ଡରବା ଲୋକ ପ୍ରଭୁକୁ ଡରୁଛି ବୋଲି କି ମାନେ କେମିତି ଜାଣବା? ହଁ, ପ୍ରଭୁର ଦାସର କଥା ନ ମାନବା ଲୋକ, ପ୍ରଭୁର ଦାସର ବାକ୍ୟକୁ ଶୁଣି ପାଳନ ନ କରବା, ପ୍ରଭୁର ଦାସ ମାନେ କହିଲା ବିଷୟକୁ ନ ପାଳନ କରି ଯୁକ୍ତି ତର୍କ କରବା ଲୋକ କାଏ ଭୟ ଅଛି ବୋଲି ଜାଣବ ପ୍ରଭୁଟି? Hallelujah.
Hallelujah.
Praise the Lord.
Praise the Lord.
ଏନି ମୁଁ କହିବାକୁ ଚାହେଁ ଗୋଟେ ବିଷୟ। ପ୍ରଭୁ କହିଲେ, ତୁମର ଗୋଟିଏ ବିଷୟ ଉଣା। ସବୁ କୁହ, ମୋର ଗୋଟେ ବିଷୟ।
ମୋର ଗୋଟେ ବିଷୟ।
ସବୁ ଏଠି ହାତ ରଖିବ, ଛାତି ଲୋକ ହାତ ରଖିବ, ସବୁ ରଖିବ। ପିଲା ଟକି ରଖ ମା। ଆଗାମୀ ଦିନରେ ପ୍ରଭୁ ତୁମକୁ ପୂର୍ଣ୍ଣ କରିବେ, ଆଶୀର୍ବାଦ କରନ୍ତୁ। ରଖିବ ସବୁ, କୁହ, ମୋର ଗୋଟିଏ ବିଷୟ।
ମୋର ଗୋଟିଏ ବିଷୟ।
ଉଣା ଅଛି।
ଉଣା ଅଛି।
ଭକ୍ତି ପାଇଁ, ଭୟ ପାଇଁ, ପ୍ରାର୍ଥନା ପାଇଁ, ଆଉ ଦାନ ଦେବା ବିଷୟ ପାଇଁ।
ଭକ୍ତି ପାଇଁ, ଭୟ ପାଇଁ, ପ୍ରାର୍ଥନା ପାଇଁ, ଆଉ ଦାନ ଦେବା ବିଷୟ ପାଇଁ।
ଏଇ ସବୁ ବିଷୟ ଯୋଉ ପର୍ଯ୍ୟନ୍ତ ସିଦ୍ଧ ଭାବରେ ସମ୍ପୂର୍ଣ୍ଣତାରେ ପ୍ରଭୁଙ୍କ ଠାରେ ସମର୍ପଣ ହେଇ ସମ୍ପୂର୍ଣ୍ଣ କରିନାହିଁ, ପୂରଣ କରିନାହିଁ, ସେ ପର୍ଯ୍ୟନ୍ତ ମୋର ସବୁ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ
ଏଇ ସବୁ ବିଷୟ ଯୋଉ ପର୍ଯ୍ୟନ୍ତ ମୁଁ ସିଦ୍ଧ ଭାବରେ ସମ୍ପୂର୍ଣ୍ଣତାରେ ସମ୍ପୂର୍ଣ୍ଣତାରେ ସମର୍ପଣ ହେଇ ସମ୍ପୂର୍ଣ୍ଣ କରିନାହିଁ, ପୂରଣ କରିନାହିଁ, ସେ ପର୍ଯ୍ୟନ୍ତ ମୋର ସବୁ ପ୍ରାର୍ଥନା
ପ୍ରଭୁଙ୍କ ନିକଟରେ ଶୁଣାଯିବ ନାହିଁ।
ଶୁଣାଯିବ ନାହିଁ। ହଉ କି ନାହିଁ? ଶୁଣାଯିବ। ଏଣୁ କଣ ଦରକାର କହ? କଣ ଦରକାର? ହାତ ଚାପି, ଆଜିଠାରୁ ଭୟ କରିବି, ଭକ୍ତିରେ ଜୀବନ କାଟିବି, ସମ୍ପୂର୍ଣ୍ଣ କନେକ୍ଟରେ ପ୍ରାର୍ଥନା କରିବି,
ଆଜିଠାରୁ ଭୟ କରିବି, ଭକ୍ତିରେ ଜୀବନ କାଟିବି, ସମ୍ପୂର୍ଣ୍ଣ କନରେ ପ୍ରାର୍ଥନା କରିବି।
ଆର୍ ଥିଲେ ମୁସ୍କା ମୁସ୍କି ନଇ କରି ପ୍ରଭୁର ଦେଶରେ ଦାନ ଦେବି।
ଆରେ ଥିଲେ ମୁସ୍କା ମୁସ୍କି ନ ହୋଇ ପ୍ରଭୁଙ୍କ ଠାଇଁ ଦାନ ଦେବି।
ପ୍ରଭୁ ମତେ ମୋର ଆଶୀର୍ବାଦ କରନ୍ତୁ।
ପ୍ରଭୁ ମତେ ମୋର ଆଶୀର୍ବାଦ କରନ୍ତୁ।
ଏ ସବୁ ବିଷୟରେ ଫଳ ଦେଖିବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ମୋ ଜୀବନରେ, ମୋ ପରିବାରରେ, ମୋ କାମରେ, ବ୍ୟକ୍ତିଗତରେ, ମୋର ଶୀତଳତାରେ, ମୋ ଦୁର୍ବଳତାରେ ସହାୟ କରନ୍ତୁ।
ଏଇ ସବୁ ବିଷୟରେ ଫଳ ଦେଖିବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ମୋ ଜୀବନରେ, ମୋ ପରିବାରରେ, ମୋ କାମରେ, ମୋର ବ୍ୟକ୍ତିଗତରେ, ମୋର ଶୀତଳତାରେ, ମୋ ଦୁର୍ବଳତାରେ ପ୍ରଭୁ ସହାୟ କରନ୍ତୁ।
Hallelujah.
Hallelujah.
Praise the Lord.
Praise the Lord.
ଆସ, ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।